ଏବା ଟିକେ ଅନାନ୍ତୁ ସାର୍।
ଏଇପଟେ ଏଇପଟେ ଦଉନ।
ସାର୍, ଟିକେ।
ତଳକୁ ରଖୁନ ସବୁବେଳେ।
Officially you can declare the game open and
Chittaranjan ଦେବତା, ଭିଣ୍ଟେଜ୍ ବ୍ୟାଡମିଣ୍ଟନ ଗ୍ରୁପ୍ର ଜଣେ କର୍ମକର୍ତ୍ତା, ପ୍ଲସ୍ ଏଇ ଟୁର୍ଣ୍ଣାମେଣ୍ଟର ଡାଇରେକ୍ଟର। ଆଉ ମୋର ବ୍ୟାକଗ୍ରାଉଣ୍ଡ ହେଉଛି ମୁଁ ଗୋଟେ ସ୍ପୋର୍ଟସ୍ ଲଭର୍। ବ୍ୟାଡ଼ମିଣ୍ଟନ ପ୍ରତି ମୋର ବହୁତ ଇଚ୍ଛା ଶକ୍ତିକୁ ମାନେ ୱିକନେସ୍ ବି ଅଛି। ସୋ ସେଥିପାଇଁକି ଏଇ ଟୁର୍ଣ୍ଣାମେଣ୍ଟଟା ଗୋଟେ ଓଡ଼ିଶା ସ୍ତରରେ କରିବା ପାଇଁକି ମୋର ଭାରି ଇଚ୍ଛା। ତ ସାଥୀ ପ୍ଲସ୍ ୱେଲ୍ ୱିଶରଙ୍କର ଇଏରେ ମୁଁ ଏଇଟାକୁ ଆଜିକା ଡେଟ୍ରେ ଇନାଗୁରେଟ୍ କରାହେଲା। ତ ଆମେ doubles, men's doubles, senior doubles, ଯେଉଁଟାକି ଆମର ମାଷ୍ଟର୍ସ ଡବଲ୍ସ, ଓମେନ୍ ଡବଲ୍ସ ଆଉ ମେନ୍ ସିଙ୍ଗଲ୍ସ। ମେନ୍ ସିଙ୍ଗଲ୍ସଟା ହେଉଛି ଗୋଟେ ଇଭେଣ୍ଟ ଯେଉଁଟାକି ଓଡ଼ିଶାରେ ବହୁତ କମ୍ ହେଉଛି। ଆମେ ଚିନ୍ତା କଲୁ ଯେ ପିଲାଙ୍କୁ ମ୍ୟାଚ୍ ପ୍ରାକ୍ଟିସ୍ ଦେବା ପାଇଁକି ଏଇଟା ନିହାତି ଦରକାର। ସେଇ ଇଭେଣ୍ଟଟାକୁ ଆମେ ଅର୍ଗାନାଇଜ୍ କରୁଛୁ। ଆମର ବହୁତ ଜଣ ୱେଲ୍ ୱିଶର୍ସ ଅଛନ୍ତି, ଯେମିତିକି ଏନ୍ଏଫ୍ ହେଲା, ଚକନା ଏକ୍ସପ୍ରେସ୍ ହେଲା, ଟେକ୍ନୋଭେସ୍ ହେଲା, ଉତ୍କଳ ହୁଣ୍ଡାଇ ହେଲା, ଆପଣଙ୍କର ସେଇଟା ସାଇ ଶାନ୍ତି ଟେକ୍ନୋ ପ୍ରୋଜେକ୍ଟ, ସି ଡ୍ରିମ୍ସ, ଯେଉଁଟାକି ମୋ ନିଜର ସଂସ୍ଥା। ଆମେ ମିଶିକିରି ଏଇଟାକୁ
ମୁଁ ନିଜେ କର୍ଣ୍ଣଲ ମାନସ ଖଡ଼େଙ୍ଗା, ରିଟାୟାର୍ଡ଼। ମୁଁ ଏଇ ବର୍ଷ ରିଟାୟାର୍ଡ଼ କରିଛି ଆଣ୍ଡ ଏଇ ଆମର 75th Republic day ଉପରେ ମୁଁ ଏ ଯେଉଁ ଆମର ଭିଣ୍ଟେଜ୍ ବ୍ୟାଡମିଣ୍ଟନ କ୍ଲବ୍ ଅର୍ ସିଡି ଡ୍ରିମ୍ସ ଯେଉଁ ଅଲ୍ ଓଡିଶା ଅପନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଣ୍ଡ ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ଯେଉଁଟା ଏମାନେ ନେଉଛନ୍ତି। ଆଜିକା ଡେଟ୍ରେ ଆମର ଗଭର୍ଣ୍ଣମେଣ୍ଟ ବି, ଆମର ଚାହେ ସେଣ୍ଟରର ହଉ କି ଷ୍ଟେଟ୍ର ହଉ, ସେମାନେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ଆଜିକା ଡେଟ୍ରେ ଆମର ସ୍ପୋର୍ଟସ୍ ପାଇଁ। ଆଣ୍ଡ ଯେମିତି ଆମେ କହୁ ଯେ sports should be a part of our life. A healthy mind resides in the healthy body. So healthy body ଖାଲି ତ ଆମର ମାନେ ଆଜିକାଲି ଯେଉଁ ପିଲାମାନେ ଆଗରୁ ଖାଲି ପାଠ ପଢ଼ୁଥିଲେ, ଖାଲି ପାଠ ପଢ଼ିଲେ ତ କିଛି ହେବନି। ଆପଣ ଯଦି ଏକ୍ସରସାଇଜ୍ କରିବେ, ଗେମ୍ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବେ, ସେଇଟା ଆପଣଙ୍କ ଗୋଟେ ଓଭରଅଲ୍ ଗୋଟେ ଡେଭଲପମେଣ୍ଟରେ ସେଇଟା ବହୁତ ସାହାଯ୍ୟ କରିବ। ଆଣ୍ଡ ମୋତେ ବହୁତ ଦେଖିକି ବହୁତ ଖୁସି ଲାଗୁଛି ଯେ ଆମର ଏତେ ସବୁ ଅର୍ଗାନାଇଜେସନ୍ ମାନେ ପାର୍ଟିସିପେଟ୍ କରୁଛନ୍ତି, ଆମର ୟୁଥ୍ମାନଙ୍କୁ ଏ ମୋଟିଭେସନ୍ ଦେଉଛନ୍ତି ଯେ ଖେଳିବା ପାଇଁ, ସ୍ପୋର୍ଟସ୍ ପାଇଁ, ସ୍ପୋର୍ଟସ୍ ଖେଳିବା ପାଇଁ, ଯେଉଁଟାକି ସେମାନଙ୍କୁ ନିଜକୁ ନିଜର ଇଣ୍ଟରେଷ୍ଟ ବଢ଼ାଇବ, ନିଜର ଡିସିପ୍ଲିନ୍ ବଢ଼ାଇବ, ନିଜର ଟିମ୍ ସ୍ପିରିଟ୍ ବଢ଼ାଇବ। ଆଣ୍ଡ ଓଭରଅଲ୍ ଏସବୁ ହେଲା ପରେ ଆମର ୟୁଥ୍ ମାନେ ଆମର ଯେଉଁ କଣ୍ଟ୍ରିକୁ ଯେଉଁ ଆଗକୁ ବଢ଼ାଇବାରେ ସେମାନଙ୍କୁ ମୋଟିଭେଟ୍ କରିବେ ଆଣ୍ଡ କଣ୍ଟ୍ରିକୁ ଆଗକୁ ବଢ଼ାଇବାରେ ସେମାନେ ନିହାତି ସହଯୋଗ କରିବେ। ସମସ୍ତଙ୍କୁ ମୁଁ ଏଇ ଅବସରରେ ଦୁବାରା କଂଗ୍ରାଚୁଲେସନ୍ସ କରୁଛି। ଜୟ ହିନ୍ଦ।
R.K. Sahu, retired scientist from central government. ଆଉ ଏମିତି ମୁଁ ଜଣେ ସ୍ପୋର୍ଟସ୍ ଲଭର୍, ଯିଏକି ଗତ 40 ବର୍ଷ ହେଲା ବ୍ୟାଡ଼ମିଣ୍ଟନ ନିଜେ ଖେଳେ। ତେଣୁ ଆକ୍ଚୁଆଲି ବାହାରେ ସବୁ ବ୍ୟାଡ଼ମିଣ୍ଟନ ଦେଖି ଲାଗିଲା କ'ଣ ନା, ଆମର ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ଫ୍ୟାସିଲିଟିଜ୍ ଅଛି, ସବୁ ଅଛି, କିନ୍ତୁ ଯେଉଁ ମ୍ୟାଚ୍ ଟେମ୍ପରାମେଣ୍ଟ ଡେଭଲପ୍ କରିବାକୁ ହେଲେ କିଛି ଗୋଟେ ଅଧିକା ଦରକାର। ଆମେ ଆମ ପିଲାମାନେ ଯେଉଁଠି ବାହାରେ ଖେଳୁଥିଲେ ଆମେ ଦେଖିଲୁ, ଆମେ ଏଇ ଫିଲିଂଟା ନେଲୁ। ତାପରେ ଆମେ ଆକ୍ଚୁଆଲି ମୁଁ ଅର୍ଗାନାଇଜରମାନଙ୍କ ମଧ୍ୟରେ ଜଣେ ଏବଂ ଆମେ ଏଇଟାକୁ ଏଇଥିପାଇଁ ଚିନ୍ତା କଲୁ ଯେ ଆମର ଯେଉଁ ଆମେଚରରେ ଏବଂ ତାପରଟା ଯେଉଁଟା ରାଙ୍କିଙ୍ଗ ଗ୍ରୁପ୍ ଆସିଯାଉଛନ୍ତି, ତେଣୁ ଆମେଚରରୁ ପିଲାଙ୍କୁ ମ୍ୟାଚ୍ ପ୍ରାକ୍ଟିସ୍ ଦିଅନ୍ତୁ। ତେବେ କ'ଣ ହେବ, ପିଲା ପ୍ରାକ୍ଟିସ୍ରେ ଯେତେ ପରସେଣ୍ଟେଜ୍ ଦେଉଛନ୍ତି, ଯଦି 100% ଦେଉଛନ୍ତି, ମ୍ୟାଚ୍ରେ ବି ଆଟଲିଷ୍ଟ 95 ଆଣ୍ଡ ଆବଭ୍ ଦିଅନ୍ତୁ, ତେବେ ଯାଇକି ସେମାନେ ଆଗକୁ ବଢ଼ିବେ। ତେଣୁ ଏଇ ଜିନିଷଟାକୁ ନେଇକରି ଆଜିକାର ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଆଉ ଏଇ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଚାରିଟା କ୍ୟାଟେଗୋରୀରେ ଆଜି ମ୍ୟାଚ୍ ହେଉଛି: singles, doubles female, doubles male ଆଉ ଇଏ ମିକ୍ସ ଡବଲ୍ସ। ଆଉ ତା ଦେହରେ ଟୋଟାଲ୍ 80 ଟିମ୍ ଖେଳୁଛନ୍ତି।